ମଦ ପାଇଁ ଭିଡ଼ ଦିଲ୍ଲୀରେ ଆଜି ମଧ୍ୟ ସମାନ ଚିତ୍ର ଦେଖିବାକୁ ମିଳିଛି। ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ ଯେ ମଦ ଦୋକାନ ଆଗରେ ଥିବା ଏ ଧାଡ଼ି ଭୋର 4ଟାରୁ ଲାଗିଛି। ଦୋକାନ ଖୋଲିଲେ ପ୍ରଥମେ ମଦ କିଣିବା ପାଇଁ ପ୍ରତିଯୋଗିତାରେ ସାମିଲ ହୋଇଛନ୍ତି ଶହ ଶହ ଲୋକ। କିଛି ଲୋକ ଗୋଲେଇ ଚିହ୍ନ ଦିଆଯାଇଥିବା ସ୍ଥାନରେ ଇଟା ପକାଇ ରାତିରୁ ଜଗିଛନ୍ତି ଯେ କେତେବେଳେ ଦୋକାନ ଖୋଲିବ ଆଉ ପ୍ରଥମେ ମଦ କିଣିବେ। ଏପରି ସ୍ଥିତି ଦିଲ୍ଲୀର ବିଭିନ୍ନ ଅଞ୍ଚଳରେ। ଗତକାଲି କିଛି ଲୋକ ମଦ ପାଇବାରୁ ବଞ୍ଚିତ ହେବା ପରେ ଆଜି ଦୋକାନ ଆଗରେ ଭିଡ଼ ଲଗାଇଛନ୍ତି। ଏହାର ମୁକାବିଲା କରି ସାମାଜିକ ସଚେତନତା ରକ୍ଷା କରିବା ପାଇଁ ବା ସାମାଜିକ ଦୂରତା ରକ୍ଷା କରିବା ପାଇଁ ପୋଲିସ ବଡ଼ କାଠିକର, ପୋଲିସ ଅଧିକ କଷ୍ଟ କରିବା ପାଇଁ ପଡ଼ୁଛି। ପୋଲିସ ପାଇଁ କାଠିକର ବ୍ୟାପାର ହେଇଛି। ଦିଲ୍ଲୀରେ ମଦ ଦୋକାନ ଆଗରେ ଭିଡ଼ ନିୟନ୍ତ୍ରଣ କରିବା ପାଇଁ କରୋନା ସମୟରେ ମଦ ମହଙ୍ଗା କରିଛନ୍ତି କେଜରିୱାଲ ସରକାର। ମଦ ଦାମରେ 70%ର ଟ୍ୟାକ୍ସ ଘୋଷଣା କରାଯାଇଛି, କିନ୍ତୁ ଏହାକୁ ଖାତିର ନକରି ଦିଲ୍ଲୀରେ ମଦ ଦୋକାନ ଆଗରେ ଯାତ୍ରା ଭଳି ଭିଡ଼ କରୁଛନ୍ତି ଲୋକେ। ମଦ ଦୋକାନଠାରୁ ପ୍ରାୟ 1 କିଲୋମିଟର ଦୂର ପର୍ଯ୍ୟନ୍ତ ଧାଡ଼ି ମଧ୍ୟ ଲାଗିଛି। ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ବିଭିନ୍ନ ବୟସ ବର୍ଗର ଲୋକେ, ଏପରିକି ବୃଦ୍ଧ, ଯୁବତୀ, ଏମାନେ ମଧ୍ୟ ଲମ୍ବା ଲାଇନରେ ଧାଡ଼ି ବାନ୍ଧି ଠିଆ ହୋଇଛନ୍ତି।
कल देख के चले गए थे, आज आए, भीड़ थी, आज भी भीड़ है।
तो पूरी उम्मीद है दे पाएंगे?
उम्मीद तो है, पांचवा छठवां नंबर है, उम्मीद तो है, इसलिए बैठे हुए हैं।
सुबह 4 बजे से।
हाँ?
4 बजे से।
सुबह 4 बजे आ गए थे, तो कितनी उम्मीद है, मिल पाएगी शराब आपको?
उम्मीद तो होनी चाहिए।